ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅଭିନନ୍ଦନ। ଆଜି ପୁଣି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ସେକେଣ୍ଡାରୀ ପାର୍ଟଟା ବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଥିବା ଲେଟର୍, ଯେଉଁମାନେ କି ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍ ବା ସ୍କୁଲ ଚଏସ୍ ଫିଲିଂ ସିଲେକ୍ସନ୍ କରିପାରିବେ କ୍ୟାଣ୍ଡିଡେଟ୍ ସେ ଯେଉଁମାନେ କି ହାଇସ୍କୁଲ ପାଇଁ ପକାଇଥିଲେ, ସେକେଣ୍ଡାରୀ ସ୍କୁଲ ପାଇଁ TGT Arts, TGT Science, PCM ଏବଂ CBZ ବା ତେଲୁଗୁ ଟିଚର୍ସ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ, ସେମାନଙ୍କ ପାଇଁ ଚିଠିଟି ଆସିଛି। ଆପଣମାନେ କିଭଳି ଭାବେ ସିଲେକ୍ସନ୍ ବା ବାଛିବେ, ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, ଅନଲାଇନ୍ରେ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍। ଇଏ ଦେଖନ୍ତୁ, ଏ ଚିଠି ଦେଖନ୍ତୁ, Director of Secondary Education, Odisha, Bhubaneswar notification ପଡ଼ିଛି। ସବଜେକ୍ଟ ଅଛି ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍। ଏଣ୍ଡ ଦେଖନ୍ତୁ, online district choice and school choice filling by selected candidates for the post of TGT Arts, TGT Science, PCM, TGT Science, CBZ and Telugu teachers of government secondary schools ଲେଖା ହେଇଛି। Candidate recommended by OSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଯେଉଁଟାକି ପରୀକ୍ଷା ସରିଛି ଏବଂ ଓଡ଼ିଶା for the post of TGT Arts, TGT Science, PCM, TGT Science, CBZ and Telugu teachers in government secondary school by notice number ପଡ଼ିଛି ମଧ୍ୟ। Requested that for application allocation of district follows by school online choice filling shall be conducted through the online counseling for newly recruitment high school teachers link available website. ଆପଣ ଜାଣିଥିବେ ତ ସମସ୍ତେ, osepa.odisha.government.in ମାରିଦେଲେ ଆସିଯିବ। ସେଇ ୱେବସାଇଟ୍କି ଯାଇକି ଆପଣ ମେନସନ୍ ଡେଟ୍ ଆଣ୍ଡ ଟାଇମ୍ ଦିଆଯାଇଛି। Candidate further inform to read the guidelines carefully before choosing their choice. ଆପଣ ଚଏସ୍ ଲକିଂ କେମିତି କରିବେ ଏବଂ କେତେ ତାରିଖରେ ଷ୍ଟାର୍ଟ ହେବ ଚଏସ୍ ଲକିଂ ଏବଂ ଏଣ୍ଡ କେତେ ତାରିଖ ସରିବ, ସେ ସବିଶେଷରେ ଆଲୋଚନା କରିବେ। ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ଆପଣ ଗଣଶିକ୍ଷା ବିଭାଗର ଏବଂ ଶିକ୍ଷକ ସମସ୍ୟାକୁ ନେଇ ସମସ୍ତ ତଥ୍ୟ ଆମେ ଉପସ୍ଥାପନ କରିବୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ। ସେୟାର କରିବେ ନିଶ୍ଚିତ ଭିଡ଼ିଓଟାକୁ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟି, ଆପଣ ପ୍ରଥମେ ଦେଖିପାରିବେ ଭିଡ଼ିଓଟିକୁ। ଇଏ ଦେଖନ୍ତୁ, ଆପଣଙ୍କ ପାଖରେ ସ୍ପଷ୍ଟ ଅଛି activity date, start date and time, end date and time, choice locking for district ଏଠି ଲେଖା ହେଇଛି। ଦେଖନ୍ତୁ, choice locking for district starting କେବେ? 4 ଡିସେମ୍ବର 10ଟା ବେଳୁ ଷ୍ଟାର୍ଟିଂ ହେବ ଏବଂ ସରିବ ଏଇ ଯେଉଁ ଚଏସ୍ ଲକିଂଟା ଆପଣ କରିବେ 6 ଡିସେମ୍ବର 2023 11ଟା 59 ପିଏମ୍ରେ। ଏବଂ ଆଉ ତାପରେ କ'ଣ ଦେଇଛି ନା publication of result on district allocation. ଆପଣ କେଉଁ ଡିଷ୍ଟ୍ରିକ୍ଟରେ ହେଲ କ'ଣ ଏଲଟ୍ ଆପଣ କରାଗଲା, ତାର ରେଜଲ୍ଟ ମଧ୍ୟ ବୋଧେ ବାହାରିବ କେତେ? 8 ଡିସେମ୍ବର 2023 10ଟା ଏମ୍ରେ। ତାପରେ ଦେଇଛି ଆପଣଙ୍କୁ ଚଏସ୍ ଲକିଂ ଫର୍ ସ୍କୁଲ। ଆପଣ କେଉଁ ସ୍କୁଲ ଚଏସ୍ ଲକିଂ କରିବେ, ତାର ମଧ୍ୟ ଦେଇଛି ଡେଟ୍ ଓପନିଂ ବା ଷ୍ଟାର୍ଟ ଡେଟ୍ ଆଣ୍ଡ ଟାଇମ୍ ଦେଇଛି 8 ଡିସେମ୍ବର 10ଟା ବେଳେ ସରିବ। ପୁଣି ସେଇଟା ଚଏସ୍ ଲକିଂ ଫର୍ ସ୍କୁଲ ସେଇଟା ଏଣ୍ଡ ହେବ ଡେଟ୍ ଆଣ୍ଡ ଟାଇମ୍ 10 ଡିସେମ୍ବର 11ଟା 59। ତାପରେ ଅଛି କ'ଣ? Publication of result on school allocation. ଆପଣ କେଉଁ ସ୍କୁଲକୁ ଏଲଟ୍ କରାଗଲା ବା କେଉଁଠି ଆପଣ ପୋଷ୍ଟିଂ ପାଇଲେ, ତାର ପବ୍ଲିକେସନ୍ ଡେଟ୍ଟା ଅଛି କେତେ ନା ଟୁ ବି କମ୍ୟୁନିକେଟେଡ଼ ଲେଟର୍। ଆପଣ ଡାଇରେକ୍ଟ ଲେଟର୍ ଦିଆଯିବ, ଟୁ ବି କମ୍ୟୁନିକେଟେଡ଼ ଲେଟର୍। ତାପରେ ଅଛି reporting of candidates at respective DOs to allot district with relevant document. ହେଲା, ରିପୋର୍ଟିଂ ଆପଣ କରିବେ ବା ଜଏନ୍ କରୁଛନ୍ତି ଯଦି, ଆପଣ ଲେଟର୍ଟା ପାଇସାରିଛନ୍ତି 18 ଡିସେମ୍ବର ସୁଦ୍ଧା। It is important to note that the district and school preference will be recorded, saved in the online counseling portal only when the candidate clicks submit button after making the necessary entire. Candidates not uploading their choice within stipulated date and time shall be placed to district school by the system as per vacancy available. ହେଲା, ଯେଉଁ ତାଙ୍କ ଭ୍ୟାକେନ୍ସି ଲିଷ୍ଟ ଆପଣ ଅପଲୋଡ଼ କରାହେଇଥିବ ୱେବସାଇଟ୍ରେ, ଆପଣ ଯେଉଁଟା ଶୋ କରିବ, ସେଇଠି ଆପଣ ତା'ର ଚଏସ୍ ଲକିଂ ଯାହା ଥିବ, ଯଦି ଡେଟ୍ ଆପଣଙ୍କୁ କହିଲି, ସେଇ ଡେଟ୍ ଅନୁସାରେ ଆପଣ ସିଲେକ୍ସନ୍ କରିବେ ଡିଷ୍ଟ୍ରିକ୍ଟ, ତାପରେ ସ୍କୁଲ ସିଲେକ୍ସନ୍ କରିବେ। କଲା ପରେ ଯେଉଁଠି ଭ୍ୟାକାନ୍ସି ଆପଣ ଯେଉଁଠି ସିରିଏଲ୍ ଦିଆଯିବ। ଦେଖନ୍ତୁ, ଏଠି ମଧ୍ୟ ଡାଇରେକ୍ଟର ସାର୍ ସାଇନ୍ କରିଛନ୍ତି 2/12/2023। ଆଜିର ଚିଠି, copy forward to Secretary, Odisha Staff Selection Commission, Odisha, Bhubaneswar, with a request to upload the notice on OSSC website for wider selection candidate TGT Arts, TGT Science, PCM, TGT Science, CBZ and Telugu teachers ପାଇଁ। A procedure ବା copy forward the State Project Director, OSEPA, Bhubaneswar, with a request to upload notice. Link URL for online counseling for newly recruitment high school teachers, OSEPA website. Copy forward ମଧ୍ୟ CEO, OCSC, ସମସ୍ତ all Secretary of Government School and Mass Education Department ଏବଂ ଲାଷ୍ଟ ଲେଖାଛି ମଧ୍ୟ copy forward to website this commission for information for the candidates. ତେଣୁ ବନ୍ଧୁଗଣ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେକେଣ୍ଡାରୀ ସ୍କୁଲ ଟିଚର୍ସ ଏଲିଜିବିଲିଟି ହେଇଛନ୍ତି, TGT Arts, TGT Science, PCM, CBZ ଏବଂ ତେଲୁଗୁ, ସେଇମାନେ ହିଁ ଜାଣି ରଖନ୍ତୁ, ଆପଣ ଚଏସ୍ ଲକିଂ ଷ୍ଟାର୍ଟିଂ ହେଉଛି 4 ଡିସେମ୍ବର, ମାନେ ମଝିର ଆସନ୍ତାକାଲି 3 ତାରିଖ, ତାପରେ 4 ତାରିଖ, ଏବଂ ସରିବ କେବେ? 6 ଡିସେମ୍ବର 11ଟା 59 ପିଏମ୍ରେ। ପବ୍ଲିଶ ହେବ ରେଜଲ୍ଟ କେବେ ବାହାରିବ? 8 ତାରିଖ ଦିନ ସକାଳ 10ଟାରେ। ପୁଣି ଚଏସ୍ ଲକିଂ ସ୍କୁଲ କେବେ ଦେବେ ଆପଣ? ନା, ସେଇ 8ର 10ଟାରୁ ଆପଣ ଦେବେ 10 ତାରିଖ, ଡିସେମ୍ବର 10, 11ଟା 59 ପିଏମ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର publish of result of school election, ଯେଉଁଟାକି ଆପଣ କମ୍ୟୁନିକେଟ୍ କରିଥିବେ ବାଇ ଲେଟର୍। ତାପରେ ଆପଣଙ୍କର ରିପୋର୍ଟିଂ କ୍ୟାଣ୍ଡିଡେଟ୍ ରେସ୍ପେକ୍ଟିଭଲି DO allotted କରିବେ ଡିଷ୍ଟ୍ରିକ୍ଟରେ 18 ଡିସେମ୍ବର। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଯେଉଁମାନେ ଆଶାୟୀ ନିଯୁକ୍ତି ପାଇବେ, ନିଶ୍ଚିତ ଭାବେ କଂଗ୍ରାଚୁଲେସନ୍ ଜଣାଉଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ ବନ୍ଧୁଗଣ।